ଶୁଭ ସକାଳ ପିଲାମାନେ। ଆଜି ଆମେ ପଢ଼ିବା ଏକାଧିକେନ ପ୍ରଣାଳୀରେ ଯୋଗ ଏବଂ ବିୟୋଗ। ଅର୍ଥାତ୍ ଆମେ ଏକାଧିକେନ ପ୍ରଣାଳୀରେ ଯୋଗ କ୍ରିୟା କରିବା ଏବଂ ବିୟୋଗ କ୍ରିୟା କରିବା। ତାହେଲେ ଏକାଧିକେନ ପ୍ରଣାଳୀ କହିଲେ କ'ଣ? ଏକାଧିକ ଚିହ୍ନ ବିଷୟରେ ତମେମାନେ ଆଗରୁ ଜାଣିଥିବ, ପୂର୍ବ ଶ୍ରେଣୀରେ ପଢ଼ିଥିବ। ତାହେଲେ ଏକାଧିକ ଚିହ୍ନର ମୂଲ୍ୟ ଏଇଠି ମୁଁ ଆପଣଙ୍କୁ ଲେଖିଦେଇଛି ଏବଂ ଆଜି ମୁଁ ବୁଝେଇ ମଧ୍ୟ ଦଉଛି। ଏକାଧିକ କହିଲେ କ'ଣ? ଏଇଠି ଗୋଟେ ବିନ୍ଦୁ ଆମେ ଦେଖିପାରିବା। ପ୍ରତ୍ୟେକ ସଂଖ୍ୟାର ଉପରେ ଗୋଟେ ଗୋଟେ ବିନ୍ଦୁ ଅଛି, ୟାକୁ କ'ଣ ଶୁଦ୍ଧ ବିନ୍ଦୁ ମଧ୍ୟ କୁହାଯାଏ। ତାହେଲେ ଏକାଧିକ ଚିହ୍ନର ମୂଲ୍ୟ କେତେ କ'ଣ ହୁଏ ନା, ଯଦି ଆମେ ଗୋଟେ ସଂଖ୍ୟାର ଉପରେ ଯଦି ଆମେ ଗୋଟେ ଶୁଦ୍ଧ ବିନ୍ଦୁ ଦେବା, ତାହେଲେ ସେ ସଂଖ୍ୟାଟିର ମୂଲ୍ୟ କ'ଣ ହେବ ନା ଏକ ବଢିଯିବ। ଅର୍ଥାତ୍ 0 ଉପରେ ଯଦି ଆମେ ଚିହ୍ନ ଦେଲେ, ଗୋଟେ ଶୁଦ୍ଧ ବିନ୍ଦୁ ଦେଲେ, ତାହେଲେ ତାହା ହେଇଗଲା 1। 2 ଉପରେ ଯଦି ଆମେ ଗୋଟେ ଶୁଦ୍ଧ ବିନ୍ଦୁ ଦେଲେ, ତାହା ହେଇଯିବ, ତାର ମୂଲ୍ୟ ହେଇଯିବ 3। ସେମିତି 4 ଉପରେ ଶୁଦ୍ଧ ବିନ୍ଦୁ ଦେବା ଯଦି, ତାର ମୂଲ୍ୟ ହେଇଯିବ 5। ତାହେଲେ ଗୋଟିଏ ସଂଖ୍ୟା ଉପରେ ବା ଗୋଟିଏ ଅଙ୍କ ଉପରେ ଯଦି ଆମେ ଏକାଧିକ ଚିହ୍ନ ଦେବା, ତାହେଲେ ତାର ମୂଲ୍ୟ 1 ବଢିଯିବ ବା ତା ପରବର୍ତ୍ତୀ ଅଙ୍କ ହେବ। ତାହେଲେ ଏବେ ଏଇ ଏକାଧିକ ଚିହ୍ନ ବ୍ୟବହାର କରି ଆମେ ଯୋଗ କ୍ରିୟା ଏବଂ ବିୟୋଗ କ୍ରିୟା କେମିତି କରିବା କିଛି ଉଦାହରଣ ମାଧ୍ୟମରେ ଦେଖିବା। ଯଦି ମୁଁ ଉଦାହରଣ ଦେଲି 345 ଯୁକ୍ତ 169, ଏହାକୁ ଆମେ ଶୁଦ୍ଧ ବିନ୍ଦୁ ସାହାଯ୍ୟରେ ବା ଏକାଧିକ ଚିହ୍ନ ପ୍ରଣାଳୀରେ ଆମେ ଯୋଗ କାମ କରିବା। ତାହେଲେ ଆମେ ତ ଜାଣିଛୁ ଯେ କ'ଣ ନା ଏକକ ଘରର ଅଙ୍କକୁ ଆଗ ବିୟୋଗ ଯୋଗ କରିବା, ତାପରେ ଦଶକ ଘରର ଅଙ୍କକୁ କରିବା, ତାପରେ ଶତକ ଘରର ଅଙ୍କକୁ କରିବା। ଆମେ ପୂର୍ବରୁ ଆମର ଚିରାଚରିତ ପ୍ରଥାରେ କେମିତି କରୁଥିଲୁ ନା, ଯଦି ଆମେ ଚିରାଚରିତ ପ୍ରଥାରେ କରୁଥିଲୁ, କ'ଣ କରୁଥିଲୁ? 9 ଆଉ 5କୁ ମିଶାଉଥିଲୁ। 9 5 14ରୁ 4, ଏଠି ଯୋଉ 14 ହଉଥିଲା, 14ରୁ ଏକକ ଘର ଅଙ୍କ ଆସୁଥିଲା, ଏଇଠି 4, ଏକଟାକୁ ଆମେ ରଖୁଥିଲୁ। ତାପରେ 6 4 10, 10ରେ 1 ମିଶିଲା, 11ରୁ 1 ରହିଲା 1, 3ରେ 1 ମିଶିଲା 4, 4 1 ମିଶିଲା 5। ଏଇଟା ହଉଛି ଆମର ଚିରାଚରିତ ପ୍ରଥା। କିନ୍ତୁ ଆମେ ଏକାଧିକେନ ପ୍ରଣାଳୀରେ କଲାବେଳେ କ'ଣ କରିବା ନା ଶୁଦ୍ଧ ବିନ୍ଦୁର ପ୍ରୟୋଗ କରିବା। କେମିତି ହେବ ଦେଖିବା। ଏଟା କ'ଣ ସାଧାରଣତଃ ତଳୁ ଉପରକୁ କରାଯାଇଥାଏ। କେମିତି କରିବା ଯେ 9ରେ 5କୁ ଆମେ ମିଶେଇବା। 9ରେ 5 ମିଶେଇଲୁ ଯେତେବେଳେ କ'ଣ ହେଲା ନା 9 ଯୁକ୍ତ 5 କ'ଣ ହଉଛି ନା 14। ଯେହେତୁ ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା ଏବଂ ଦଶ ଘର ପରେ କ'ଣ ରହିଲା ନା 1 ରହିଲା, ତାହେଲେ ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପଳେଇ ଆସିଲା, ତାହେଲେ ଏମିତି ହେଇଥାନ୍ତା 14। ତାହେଲେ ସେ 1 ବଦଳରେ ଯୋଉ ଆମେ ଏପଟେ 1 ରଖୁଥିଲୁ, ତା ବଦଳରେ ଏଠି ଗୋଟେ 5ର ବାମ ପଟରେ ଯୋଉ ଅଙ୍କ ଅଛି ତା ଉପରେ ଗୋଟେ ଶୁଦ୍ଧ ବିନ୍ଦୁ ଦେବା। ଯେହେତୁ 9 ଆଉ 5 ମିଶେଇଲୁ କ'ଣ ହେଲା? 14 ହେଲା। 14ଟା ଦୁଇ ଅଙ୍କକୁ ଚାଲି ଆସିଲା, ତେଣୁ ଆମେ ସେଇ ଯୋଉ 14ର 1 ବଦଳରେ ଆମେ ଏଠି ଗୋଟେ ଶୁଦ୍ଧ ବିନ୍ଦୁ ଦେଲୁ। ଏବଂ ଏଇ 4ଟା ଯୋଉ ହେଲା, ଏଇ 4ଟା ଚାଲି ଆସିବ କୋଉଠି? ତଳକୁ। ଏକକ ଘର ଅଙ୍କଟା ଏଠି ଆସିଲା 4। ଅର୍ଥାৎ ଆମେ 9 5 14, 14ରୁ ଏଠି ଶୁଦ୍ଧ ବିନ୍ଦୁ ରହିଲା, ଏଠି ଆସିଲା 4। ପୁଣି ଦଶ ଘର ଅଙ୍କକୁ ଯିବା, 6ରେ 4 ମିଶେଇବା, 6 4 10। ଆଚ୍ଛା, ଏଇଠି ଯୋଉ ଆମେ 4 ଆସିଲା, 4ର ମୂଲ୍ୟ କେତେ ହେଇଗଲା? 4 ଶୁଦ୍ଧ ବିନ୍ଦୁ କେତେ ହେଇଗଲା? 5। ତାହେଲେ 4ର ମୂଲ୍ୟ ହେଇଗଲା 5। ତାହେଲେ 6ରେ ଏଠି 5 ମିଶିଲା, ଏମିତି ହେଲା 6 ଯୁକ୍ତ 4 ଏକାଧିକ ମୂଲ୍ୟ। ତାହେଲେ କ'ଣ ହେଇବ? 6ରେ 5 ମିଶିବ 11। ଠିକ ସେଇ ଜିନିଷଟା କଲେ ଏଠି 6 4 10 1 11, ଅର୍ଥାৎ 6ରେ 5 ମିଶିଲା 11। 11 ଦୁଇଟା ଅଙ୍କ ଲେଖିପାରିବା ନାହିଁ, ତାହେଲେ ଶୁଦ୍ଧ ବିନ୍ଦୁ ଦେଲୁ ଏଇଠି। 4ର ବାମ ପଟେ ମନେ ରଖିବା, ଯୋଉଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେଇଗଲା ମିଶାଇଲା ବେଳକୁ, ସେଇ ଜାଗାରେ ତାର ବାମ ପଟ ଅଙ୍କରେ ଆମେ ଶୁଦ୍ଧ ବିନ୍ଦୁଟା ଦେବା। ଶୁଦ୍ଧ ବିନ୍ଦୁ ଦେଲୁ, ତାର ମୂଲ୍ୟ ତାର 11 ଥିଲା, ବାକି ଏକଟାକୁ ଏଇଠି ଲେଖିଲୁ। 1ରେ 3 ମିଶିଲା, ପୁଣି ଏଠି ଶୁଦ୍ଧ ବିନ୍ଦୁ ଅଛି, ତାହେଲେ 1 3 1 4 1 5 ସମାନ ଉତ୍ତର ଆସିଲା ନା? ତାହେଲେ ଏ ହଉଛି ଆମର ଯୋଗ ପ୍ରକ୍ରିୟା। ଚାଲନ୍ତୁ ଆଉ ଗୋଟେ ଉଦାହରଣ ନେଲେ ତୁମେମାନେ ଭଲ ଭାବରେ ବୁଝିପାରିବ। ଏହାକୁ ଆମେ ଏବେ କରିବା। ଏକ ଘର ଅଙ୍କକୁ ମିଶେଇବା, 5ରେ 5 ମିଶିଲା 10 ହେଇଗଲା। ତେଣୁ 10ରେ ହେଇଗଲା ପରେ ବାମ ପଟେ 5ର ବାମ ପଟେ ଯୋଉ ଅଙ୍କ ଅଛି 7, ଯେହେତୁ 10 ହେଲା, 5ରେ 5 ମିଶିଲୁ 10 ହେଲା। ଏଇ 1 ବଦଳରେ ଆମେ ଏଠି ଶୁଦ୍ଧ ବିନ୍ଦୁଟା ଦେଲୁ ଏବଂ 0ଟା ଆମେ ଲେଖିବା ଏଇଠି, ଠିକ ସେମିତି ହିଁ ହେବ। ପୁଣି 7 5ରେ 7 ଆଉ 1 ମିଶିଲା, ଅର୍ଥାৎ 5ରେ 7 1 8 ମିଶିଲା, 5 7 5 12 1 13, ତାହେଲେ ଶୁଦ୍ଧ ବିନ୍ଦୁ ରହିଲା। 13ରେ 3 ଅଛି ଏକ ଘରେ, 3 ପକେଇଲୁ, ଅର୍ଥାৎ 7 5 କଲେ ଏଠି 3 ରହିଲା। 6, 6ରେ 3 ମିଶିଲା 9, 9ରେ 1 ମିଶିଲା 10। ଆଚ୍ଛା, ଯେହେତୁ 10 ହେଇଗଲା ଏଠି, ତାହେଲେ 1 ବଦଳରେ ଆମେ କ'ଣ ଶୁଦ୍ଧ ବିନ୍ଦୁ ଦେବା। ଶୁଦ୍ଧ ବିନ୍ଦୁ ଦେବା ତ ବାମ ପଟେ ତ ଏଠି ସଂଖ୍ୟା ନାହିଁ, ତେଣୁ ଆମେ ଗୋଟେ ଶୂନ ଲେଖିକି ତା ଉପରେ ଶୁଦ୍ଧ ବିନ୍ଦୁ ଦେଇଦେବା। ତାହେଲେ କ'ଣ ହେଲା? ଏଠି 10, ଏଇ ଶୂନଟା ପାଇଁ ଏଠି ଶୂନ ଲେଖିଲୁ, ଆଉ ଶୁଦ୍ଧ ବିନ୍ଦୁଟା ରହିଲା। ଶୂନରେ ଶୁଦ୍ଧ ବିନ୍ଦୁ ମିଶିଲା ମାନେ 1 ହେଇଗଲା। ଶୂନର ପରବର୍ତ୍ତୀ ଆମେ ଏଠି ଅଛି, ଶୂନର ଉପରେ ଶୁଦ୍ଧ ବିନ୍ଦୁ ଦେଲେ ତାର ମୂଲ୍ୟ 1 ହେଇଯାଏ, ତାହେଲେ ଏଠି 1 ଲେଖିଲେ। ଆଉ ଗୋଟେ ଉଦାହରଣ ନେବା। ଏମିତି ଆମେ ବଡ଼ ବଡ଼ ଅଙ୍କ ମଧ୍ୟ କରି ସଂଖ୍ୟା ମଧ୍ୟ କରିପାରିବା, ଅଧିକ ଏକାଧିକ ସଂଖ୍ୟା ମଧ୍ୟ କରିପାରିବା। ଯେମିତି ୟାକୁ ଆମେ କରିବା, କ'ଣ କରିବା? ପୂର୍ବ ଭଳି କରିବା। ଦେଖିବା, 4, 4ରେ 7 ମିଶିଲା, 4ରେ 7 ମିଶିଲା କେତେ ହେଇଗଲା? 11 ହେଇଗଲା। ଯେହେତୁ 11 ଦିଟା ଅଙ୍କ ଆସିଗଲା, ତାହେଲେ ବାମ ପଟ ଅଙ୍କ ପାଇଁ ଏଠି ଯେହେତୁ ଦିଟା ଅଙ୍କ ଆସିଲା, ଗୋଟେ ଶୁଦ୍ଧ ବିନ୍ଦୁ ରହିଲା, 1 ଶୁଦ୍ଧ ବିନ୍ଦୁ ଲେଖିଦେଲୁ ଏଠି। ଆଉ ଏଇ 1 ରହିଲା, 1 ମିଶିବ 3 ସହିତ, 3ରେ 1 ମିଶିଲା 4, ଏଠି ଲେଖିଲୁ 4। ଆଚ୍ଛା, ଶୁଦ୍ଧ ବିନ୍ଦୁଟା ଏଇଠି କାହିଁକି ହେଲା? ଯେହେତୁ ଆମେ ତଳକୁ 4ରେ 7 ମିଶାଉଛୁ, 7 ପାଖରେ ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା, ତେଣୁ ଯେହେତୁ ଦଶକ ଅଙ୍କ ଗୋଟେ ଆସିଗଲା, ତା ବଦଳରେ ଆମେ ଶୁଦ୍ଧ ବିନ୍ଦୁଟା ପ୍ରୟୋଗ କଲୁ। 4 ହେଲା। ତାପରେ ପୁଣି ଆଉଥରେ ଦଶକ ଘର 0, 0ରେ 4 ଶୁଦ୍ଧ ବିନ୍ଦୁ, ଶୁଦ୍ଧ ବିନ୍ଦୁ 4 ଅର୍ଥାତ୍ ତାର ମୂଲ୍ୟ ହେଇଯିବ 5। 0ରେ 5 ମିଶିଲା 6, 0ରେ 5 ମିଶିଲା 5, 5ରେ 4 ମିଶିଲା 9, ଏଠି ହେଲା 9। ତାପରେ 3, 3ରେ 5 ମିଶିଲା 8, 8ରେ 0 ମିଶିଲା 8, 6, 6ରେ 1 ମିଶିଲା 7, 7ରେ 2 ମିଶିଲା 9। ତାହେଲେ ଏମିତି ଆମେ ଶୁଦ୍ଧ ବିନ୍ଦୁ ସାହାଯ୍ୟରେ ଆମେ ଯୋଗ କ୍ରିୟା କରିପାରିବା। ତାହେଲେ ଏବେ ଦେଖିବା ବିୟୋଗ କ୍ରିୟା କେମିତି ହଉଛି। ଯଦି ଯୋଗ କ୍ରିୟା ଉପରେ ତମେ ଅଭ୍ୟାସ କରିବ, ଯଦି ଯୋଗ କ୍ରିୟା ଉପରେ ଆଉ କିଛି ଅସୁବିଧା ହେଲା ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ତେବେ ଆମେ ଦେଖିବା ବିୟୋଗ କ୍ରିୟା କେମିତି ହଉଛି, ବିୟୋଗ କ୍ରିୟାରେ କେମିତି କ'ଣ ରହୁଛି ମୁଁ ଉଦାହରଣ ସାହାଯ୍ୟରେ ବୁଝେଇ ଦଉଛି। ଧରାଯାଉ ଆମେ ବିୟୋଗ କରୁଛୁ 65 ବିୟୋଗ 49। ତାହେଲେ ଆମେ ଆମର ପୁରୁଣା ଚିରାଚରିତ ପ୍ରଥାରେ କ'ଣ କରୁଥିଲୁ ନା, ଏଇଠି ଆମେ ଆଗରୁ କ'ଣ କରୁଥିଲୁ, ସାଧାରଣତଃ ଉପର ସଂଖ୍ୟାରୁ ତଳ ସଂଖ୍ୟାକୁ ସବୁବେଳେ ବିୟୋଗ ହଉଥିଲା, ଉପର ଅଙ୍କରୁ ତଳ ଅଙ୍କକୁ ଆମେ ବିୟୋଗ କରୁଥିଲୁ। ଯଦି ଉପର ଅଙ୍କ ସାନ ହେଇଗଲା ତାହେଲେ ବାମ ପଟ ଅଙ୍କରୁ ଆମେ ଏଠି କ'ଣ କରୁଥିଲେ, 5 ସାନ ହେଇଯାଉଛି 9ରେ, 9 ପାଖରୁ, ତାହେଲେ 6ରୁ ଆମେ 1 10 ଆଣୁଥିଲୁ ଏପଟେ, 6ରୁ 1 10 ପଳେଇ ଆସୁଥିଲା, 6ଟା ହେଇଯାଉଥିଲା 5, ଏବଂ ଏଠି 1 ମିଶିକରି ହେଇଯାଉଥିଲା ସଂଖ୍ୟାଟି 15। 15ରୁ 9କୁ ବିୟୋଗ କରି 6 ଲେଖୁଥିଲୁ ଏବଂ ତାପରେ 5ରୁ 4 ବିୟୋଗ କରି ଲେଖୁଥିଲୁ 1। କିନ୍ତୁ ଆମେ ଏକାଧିକେନ ପ୍ରଣାଳୀରେ ଯେତେବେଳେ କରିବା ସେତେବେଳେ କ'ଣ କରିବା ନା ବଡ଼ ଅଙ୍କରୁ ସାନ ଅଙ୍କକୁ ବିୟୋଗ କରିବା, ସେ ଉପରେ ଥାଉ ବା ତଳେ ଥାଉ। ଦେଖିବା କ'ଣ ହଉଛି। ଏଠି ଯେହେତୁ ଉପର ଅଙ୍କ 5 ଅଛି ଏବଂ ତଳ ଅଙ୍କ 9 ଅଛି, ତେଣୁ ଏଠି କ'ଣ କରିବା ନା ଏଠି ଆମେ 1 10 ନେବାନି, 9ରୁ 5କୁ ବିୟୋଗ କରିବା। ତାହେଲେ 9ରୁ 5 ଗଲେ କେତେ ହଉଛି? 9ରୁ 5 ଗଲା 4। ତାହେଲେ ଆମେ 4 ଏଠି ଲେଖିବା ନାହିଁ, 4 ବଦଳରେ କ'ଣ କରିବା, ଯେହେତୁ ତଳ ଅଙ୍କରୁ ଉପର ଅଙ୍କକୁ ବିୟୋଗ ହେଲା, ଯେହେତୁ ତଳ ଅଙ୍କରୁ ଉପର ଅଙ୍କ ବିୟୋଗ ହେଲା, ସେଥିରେ କ'ଣ କରିବା ନା 4ର ପରମ ମିତ୍ର ଲେଖିବା। ମନେ ରଖିବା ଏଠି 4 ଲେଖି ନ ଲେଖିକି 4ର ପରମ ମିତ୍ର ଲେଖିବା, ଅର୍ଥାତ୍ 9ରୁ 5 ବିୟୋଗ କଲେ ଯାହା ହେଲା ତାର ପରମ ମିତ୍ର ଲେଖିବା। ତାହେଲେ 4ର ପରମ ମିତ୍ର, 4 ପରମ ମିତ୍ର କେତେ? 6। ତାହେଲେ ଯେହେତୁ ଆମେ ତଳ ସଂଖ୍ୟା ତଳ ଅଙ୍କରୁ ଉପର ଅଙ୍କକୁ ବିୟୋଗ କଲୁ, ତେଣୁ 9ର ବାମ ପଟେ ଯେଉଁ ଅଙ୍କ ଅଛି ସେଇ ଅଙ୍କ ଉପରେ ଆମେ ଗୋଟେ ଶୁଦ୍ଧ ବିନ୍ଦୁ ଦେଇଦେବା। ତାହେଲେ ଶୁଦ୍ଧ ବିନ୍ଦୁ ଦେଲୁ ମାନେ କ'ଣ ହେଲା, ୟାର ମୂଲ୍ୟ କେତେ ହେଲା ନା ସେଠି ଆମେ ଜାଣିଛୁ ଆମେ ଯେ 4ର ଉପରେ ଶୁଦ୍ଧ ବିନ୍ଦୁ ରହିଲା ତାର ମୂଲ୍ୟ ହେଇଗଲା 5। ଏବେ 6ରୁ 5 ବିୟୋଗ କରିହେବ, ଯଦି ଉପର ଅଙ୍କରୁ ତଳ ଅଙ୍କ ବିୟୋଗ କରିହେବ, 6ରୁ 5 ଗଲା 1, ହେଇଗଲା 16। ତେବେ ମୁଁ ଟିକେ ବଡ଼ ସଂଖ୍ୟା ମାନଙ୍କର ଉଦାହରଣ ଦଉଛି। ଏବେ 5435ରୁ 1673କୁ ବିୟୋଗ କରିବା ଏକାଧିକେନ ପ୍ରଣାଳୀରେ। କେମିତି କରିବା? ଇଏ ଯେହେତୁ 5ରୁ 3 ବିୟୋଗ ହେଇପାରିବ, ତେଣୁ ଆମେ ବିୟୋଗ କରି ଲେଖିଦେବା। 5ରୁ 3 ଗଲା 2, 3ରୁ 7 ବିୟୋଗ ହେଇପାରିବ କି ନାଇଁ, ତେଣୁ କ'ଣ କରିବା, 7ରୁ 3 ବିୟୋଗ କରିବା ଏବଂ ତାର ପରମ ମିତ୍ର ଲେଖିବା। ତାହେଲେ 7ରୁ 3 ଗଲା କେତେ? 4। 4ର ପରମ ମିତ୍ର କେତେ? 6। ଲେଖିଦେଲୁ। ଯେହେତୁ ଆମେ ତଳ ସଂଖ୍ୟାରୁ ଉପର ସଂଖ୍ୟାକୁ ବିୟୋଗ କଲୁ, ତେଣୁ କଣ ହେବ ନା ତଳ ସଂଖ୍ୟା 7ର ବାମ ପଟେ ଯୋଉ ସଂଖ୍ୟା ଅଛି ତା ଉପରେ ଆମେ ଗୋଟେ ଶୁଦ୍ଧ ବିନ୍ଦୁ ଦେବୁ। ତାହେଲେ 6ର ମୂଲ୍ୟ କେତେ ହେଇଗଲା? ଏଠି ହେଇଗଲା 7। 6ର ମୂଲ୍ୟ ହେଇଗଲା 7। ତାହେଲେ 7ରୁ 4ରୁ 7 ଯାଇପାରିବ ନାହିଁ, ତେଣୁ ଆମେ 7ରୁ 4 ବିୟୋଗ କରିବା। 7ରୁ 4 ବିୟୋଗ କରିବା, ତାର ପରମ ମିତ୍ର ଲେଖିବା ଏବଂ ବାମ ପଟ ସଂଖ୍ୟାରେ ଗୋଟେ ଶୁଦ୍ଧ ବିନ୍ଦୁ ଦେବା। ତାହେଲେ 7ରୁ 4 ଗଲା 3, 3ର ପରମ ମିତ୍ର କେତେ? 7। ଏଠି ଗୋଟେ ଶୁଦ୍ଧ ବିନ୍ଦୁ ରହିଲା। ତାହେଲେ ଏହାର ମୂଲ୍ୟ ହେଇଗଲା କେତେ? 2। 5ରୁ 2 ଗଲା 3। ଏଇ ହେଉଛି ଏକାଧିକେନ ପ୍ରଣାଳୀରେ ବିୟୋଗ ପ୍ରକ୍ରିୟା। ଆମେ ଚାରି ପାଞ୍ଚଟି ସଂଖ୍ୟାକୁ ମଧ୍ୟ ଆମେ ଯୋଗ କରିପାରିବା ଏବଂ ଏଇ ଏକାଧିକେନ ପ୍ରଣାଳୀରେ କରିପାରିବା। ବିୟୋଗ କ୍ରିୟା ମଧ୍ୟ ଆମେ ବିଭିନ୍ନ ଉଦାହରଣ ନେଇକି ଆମେ କରିପାରିବା। ମୁଁ କିଛି ଘର ପାଠ ଦେବି, ସେ ଘର ପାଠ ଗୁଡ଼ିକୁ ତୁମେମାନେ କରିବ ଏବଂ ଯଦି କିଛି ଅସୁବିଧା ହୁଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ଜଣାଇବ। ଧନ୍ୟବାଦ।